ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ। କିଛି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ତଥ୍ୟ, ନୂଆ ନୂଆ ଖବର, ଯାହାକି ଆପଣମାନଙ୍କର ଆବଶ୍ୟକତା ଅଛି ଜାଣିବା ଏବଂ ଉପକାର ମଧ୍ୟ ଆସିପାରେ। ନିଶ୍ଚିତ ଭାବେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ, ଯାହାଫଳରେ ଇନଫର୍ମେସନ୍ଟି ତାଙ୍କର ମଧ୍ୟ ଉପକାରରେ ଆସିପାରେ ଏବଂ ସେମାନେ ମଧ୍ୟ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, teacher recruitment oriented, teacher training oriented ସର୍ବଦା ଲାଟେଷ୍ଟ ଅପଡ଼େଟ୍ ଆମେ ଅପଲୋଡ଼ କରିଥାଉ, ଯାହାକି ଆପଣମାନଙ୍କର ସହାୟତା ପ୍ରଦାନ କରିଥାଏ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାହିଁକିନା ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇଥାଇପାରନ୍ତି। ତ ଦେଖନ୍ତୁ, ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର୍ ନମ୍ବର ରହିଛି 8054, 25/2/21, from Shri Doctor Santosh Bal, Special Secretary to ଗଭର୍ଣ୍ଣମେଣ୍ଟରୁ ଚିଠିଟି ରହିଛି to all collector and district magistrate. Subject ରହିଛି Bharat Trade Bandh on 26 February 2021. Sir or madam, I am directed to say that Confederation of All India Traders, CAIT, has given Bharat Trade Bandh call on 26/2/21 from 6 a.m. to 6 p.m. demanding simplification of GST and some other issues. GST ର simplification ଆଉ other issue ପାଇଁ ଭାରତୀୟ ବ୍ୟବସାୟିକ ସଂଘ ଡାକରା ଦେଇଛି, ବନ୍ଦ ଡାକରା, 26 ତାରିଖ 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା। It is apprehended that activist may stop vehicular traffic, rail traffic and close down business establishment and picket before government offices, bank, educational and institution, etc. ତ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଆଉ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ସାମ୍ନାରେ ପିକେଟିଂ କରିପାରନ୍ତି। You are therefore requested to take all preventive measures to remain law and order and to ensure maintenance of essential service in the district. ତ ଏଠି ଦେଖନ୍ତୁ, ସବୁ କଥା କୁହାଯାଇଛି, ସ୍କୁଲ ବନ୍ଦ କଥା କୁହାଯାଇ ନାହିଁ। ସ୍କୁଲ ବନ୍ଦ କଥା ହୋଇଥିଲେ ଆଜିରୁ ଖବର ଆସିଯାଇଥାନ୍ତା, ଆଉ ସକାଳରୁ କିମ୍ବା ଗତକାଲିରୁ ଖବର ଆସିଯାଇଥାନ୍ତା ସ୍କୁଲ ବନ୍ଦ ବିଷୟରେ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, letter number ରହିଛି 2609, ଡେଟେଡ଼ ରହିଛି 23/2/21, to the Block Education Officer, Balasore ରହିଛି। ଚିଠିଟି ରହିଛି verification of certificate and performance report of junior teachers ରହିଛି। ଆଉ ଲେଟର୍ ରହିଛି regulation of services in it brought to the notice of the undersigned that, ଏହା ନୋଟିସ୍କୁ ଆସୁଛି, ଆଖିକୁ ଆସୁଛି, the service of the new junior teacher, few junior teachers have not considered in time due to non completion of 6 years. ସେମାନଙ୍କ ଟାଇମ୍ ନିଆଯାଇନଥିଲା, କେବଳ 6 ଇୟର୍ କମ୍ପ୍ଲିସନ୍ କରିନଥିଲେ ବୋଲି। Satisfactory service, non completion of OTET, OTET ମଧ୍ୟ କମ୍ପ୍ଲିସନ୍ କରିନଥିଲେ ଯିଏ, ନୋ ରିକ୍ୱିଜିଟ୍ ଟ୍ରେନିଂ କ୍ୱାଲିଫିକେସନ୍, ଯାହାର କ୍ୱାଲିଫିକେସନ୍ ନଥିଲା, etcetera. In the meanwhile, they have acquired above points and now they are entitled for regularization. ତ ବର୍ତ୍ତମାନ ସେମାନେ ହାସଲ କରିସାରିଛନ୍ତି, ରେଗୁଲାରାଇଜେସନ୍ ପାଇଁ ଏଲିଜିବଲ୍ ଅଛନ୍ତି। Hence, you are requested to submit all the certificates along with the performance report in favor of junior teachers, those who have completed above points and entitled regularization, taking into the date 31/10/2020. 31/10/2020 ସୁଦ୍ଧା ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ମଗାଯାଇଛି ତଥ୍ୟ। Your report should reach in the office of the undersigned 24/2/21। 24/2/21 ସୁଦ୍ଧା ଯାଇସାରିଲାଣି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏହା ନିଶ୍ଚିତ ଗୋଟେ ଖୁସିର ଖବର ରହିଛି ଜୁନିୟର ଟିଚରଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭୟଙ୍କର ହେଲାଣି କରୋନା। ସ୍କୁଲ ହଷ୍ଟେଲରେ ଛାତ୍ର କୋଭିଡ଼ ପଜିଟିଭ୍ ରହିଛନ୍ତି 190 ଜଣ। ଏହା ଓଡ଼ିଶାର ନ୍ୟୁଜ୍ ନହେଲେ ମଧ୍ୟ ରହିଛି ମୁମ୍ବାଇର ନ୍ୟୁଜ୍ ରହିଛି, ମହାରାଷ୍ଟ୍ରର। ଦେଶର ଅନେକ ରାଜ୍ୟରେ କରୋନା ଭାଇରସର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ୱାସିମ ଜିଲ୍ଲାର ଏକ ସ୍କୁଲ ହଷ୍ଟେଲରେ ରହୁଥିବା 190 ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରିପୋର୍ଟ ଅନୁସାରେ ରିସୋଡ ତହସିଲର ଦେଗାଁव ସ୍ଥିତରେ ଥିବା ଆଶ୍ରମ ସ୍କୁଲରେ ପିଲାଙ୍କ ପଢ଼ିବା ସହ ରହଣି ବ୍ୟବସ୍ଥା ରହିଛି।
ହଷ୍ଟେଲରେ ରହୁଥିବା 190 ଛାତ୍ର କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଛାତ୍ରୀ ଅମରାବତୀରୁ ଆସିଥିଲେ। ମହାରାଷ୍ଟ୍ର କରୋନା ଭାଇରସର ଦ୍ୱିତୀୟ ଲହରୀ ମଧ୍ୟ ଅମରାବତୀରୁ ଆରମ୍ଭ ହୋଇଥିଲା। ଏଠାରେ ମାର୍ଚ୍ଚ 1 ଯାଏଁ ଲକଡାଉନ୍ ଲାଗୁ ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 8807 ନୂଆ କେସ୍ ସାମ୍ନାକୁ ଆସିଛି। ଏହା ଅକ୍ଟୋବର 18 ପରେ ସର୍ବାଧିକ ଦୈନିକ ମାମଲା। ଏହା ସହ 24 ଘଣ୍ଟାରେ 80 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ଆତଙ୍କ ଖେଳିଯାଇଛି। ପୂର୍ବରୁ କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ଉପରେ କଟକଣା ଲଗାଇଛନ୍ତି। ବିଦର୍ଭରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଉଛି। ପରିସ୍ଥିତିକୁ ନଜରରେ ରଖି ଶିରିଡ଼ି ସାଇ ବାବା ମନ୍ଦିରକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି କରୋନା ରିଗାର୍ଡ଼ିଂ ଏବଂ ଶିକ୍ଷାନୁଷ୍ଠାନ ରିଗାର୍ଡ଼ିଂ। ସେଥିପାଇଁ ଆମେ ଅପଡେଟ୍ଟି ଜଣାଇବାକୁ ଉଚିତ ମନେ କଲୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆମେ ଥମ୍ବନେଲରେ ଦେଇଥିଲୁ ଯେ ତୃତୀୟରୁ ଅଷ୍ଟମ ଶ୍ରେଣୀ ଓ ନବମ, ଦଶମ, ଏକାଦଶର ପରୀକ୍ଷା ବାତିଲ କରାଯାଇଛି, ବିନା ପରୀକ୍ଷାରେ ସେମାନେ ପାସ୍ କରିବେ। ତ ସେ ମଧ୍ୟ ଥମ୍ବନେଲରେ ମଧ୍ୟ ଆମେ ଲେଖିଥିଲୁ, ପୃଥକ ବିଜ୍ଞପ୍ତି ରହିଛି, ଦେଖନ୍ତୁ କ'ଣ ରହିଛି ବିଜ୍ଞପ୍ତି, ଏମିତି ଲେଖିଥିଲୁ। ତ ଦେଖନ୍ତୁ, ନ୍ୟୁଜ୍ଟି ରହିଛି ଡେଲି ହଣ୍ଟର ଧରିତ୍ରୀ ତରଫରୁ। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ହେବ ନାହିଁ ପରୀକ୍ଷା, ଆସାଇନମେଣ୍ଟ ଆଧାରରେ ହେବ ପ୍ରମୋସନ୍। ଏହା ଆମର ନ୍ୟୁଜ୍ ନଥିଲେ ମଧ୍ୟ ନୂଆଦିଲ୍ଲୀରେ ରହିଛି। ରାଜଧାନୀ ଦିଲ୍ଲୀ ସରକାରୀ ଓ ବେସରକାରୀ ବା ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଚଳିତ ବର୍ଷ ପରୀକ୍ଷା କରାଯିବ ନାହିଁ। ଏମାନଙ୍କୁ ନୋ ଡିଟେନସନ୍ ପଲିସି ଆଧାରରେ ଉପର କ୍ଲାସକୁ ପ୍ରମୋସନ୍ ଦିଆଯିବ। ବାର୍ଷିକ ପରୀକ୍ଷା ବଦଳରେ ଏମାନଙ୍କ ମୂଲ୍ୟାୟନ ଆସାଇନମେଣ୍ଟ ଓ ୱାର୍କସିଟ୍ ଆଧାରରେ କରାଯିବ। ସୂଚନାଯୋଗ୍ୟ, କରୋନା ମହାମାରୀ କାରଣରୁ ପାଖାପାଖି ଏକ ବର୍ଷ ହେଲା ସ୍କୁଲ ବନ୍ଦ ରହିଛି। 2020ରେ ବି ପିଲାମାନଙ୍କର ଏହିଭଳି ଭାବେ ପ୍ରମୋସନ୍ ଦିଆଯାଇଥିଲା। ଶିକ୍ଷା ନିର୍ଦ୍ଦେଶାଳୟ ବି ଏହାକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଅପଡେଟ୍ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ। ଦେଖିବା ନବମ, ଦଶମ ଆଉ ଏକାଦଶ ପିଲାଙ୍କ ପାଇଁ କ'ଣ ରହିଛି ଅପଡେଟ୍। ରହିଛି ବଡ଼ ଖୁସିର ଖବର। ତାମିଲନାଡ଼ୁ ସରକାରଙ୍କର ବଡ଼ ଘୋଷଣା, ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନବମ, ଦଶମ, ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। କନକ ବ୍ୟୁରୋ ରହିଛି ନ୍ୟୁଜ୍। କରୋନା ମହାମାରୀ ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ପରେ ବିଚାର କରି ତାମିଲନାଡ଼ୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପରୀକ୍ଷା ନ ଦେଇ ନବମ, ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏ.କେ. ପାଲାନିସ୍ୱାମୀ ଏନେଇ ଆଜି ଘୋଷଣା କରିଛନ୍ତି। ଅନ୍ୟପଟେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା ଆୟୋଜନ କରାଯିବ। ଏନେଇ ସରକାରୀ ପରୀକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମୟ ସାରଣୀ ଘୋଷଣା କରାଯାଇଛି। ମେ ମାସ 3 ତାରିଖରୁ 21 ତାରିଖ ମଧ୍ୟରେ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ତ ଏହା ରହିଛି ଗୋଟେ ବଡ଼ ଅପଡେଟ୍। ଏହା ଓଡ଼ିଶା ପାଇଁ ନହେଲେ ମଧ୍ୟ ଏହା ରହିଛି ତାମିଲନାଡ଼ୁର ଖବର, ବଡ଼ ଖବର। କହି ରଖୁ କି କରୋନା ପାଇଁ ବନ୍ଦ ଥିବା ଶିକ୍ଷାନୁଷ୍ଠାନ ଧୀରେ ଧୀରେ ଖୋଲିବାରେ ଲାଗିଛି। ତାମିଲନାଡ଼ୁରେ ସରକାର ଜାନୁଆରୀ 19 ତାରିଖରୁ ଦଶମ, ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଛନ୍ତି। ଏହା ସହ ସେମାନଙ୍କ ପାଇଁ ଛାତ୍ରାବାସ ଓ ଆବଶ୍ୟକ ସୁବିଧା ଉପରେ ବି କଟକଣା ହଟାଇ ଦିଆଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ବହୁତ ସମୟ ବିତିଗଲାଣି, ସ୍କୁଲରେ ଅଫଲାଇନ୍ ପାଠପଢ଼ା ହୋଇପାରିନାହିଁ ଏବଂ ସେସନ୍ ଅତିକ୍ରମ କରିବାକୁ ବସିଲାଣି, ସେଥିପାଇଁ ସରକାରଙ୍କର ବଡ଼ ଘୋଷଣା ରହିଛି। ବିନା ପରୀକ୍ଷାରେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସ୍କୁଲ ବନ୍ଦ, ସରି, ବିନା ପରୀକ୍ଷାରେ ହେବେ ଉତ୍ତୀର୍ଣ୍ଣ। ଇଏ ରହିଛି ବଡ଼ ଅପଡେଟ୍। ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।